ବନ୍ଧୁ, ଇଏ ଦୃଶ୍ୟ ଆପଣମାନେ ଦେଖନ୍ତୁ, ଆପଣମାନେ ନିଜେ ବିଚାର କରିବେ ଯେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତର ଯେଉଁ ମାର୍କେଟ ସାପ୍ତାହିକ ବଜାର ଅଛି, ବୁଧବାର ଦିନ ଗୋଟେ ଦିନ ବଜାର ହୋଇଥାଏ। ସେ ବଜାର ଉପରେ କେଉଁଭଳି ଅସନା ହେଇଛି ଦେଖନ୍ତୁ। ମାନେ ବଜାରକୁ ଯେଉଁମାନେ ବିକ୍ରି କରିବା ପାଇଁ ଆସନ୍ତି, ତାଙ୍କଠୁ ସିଧାସଳଖ ପଞ୍ଚାୟତରୁ ରାଜସ୍ୱ ଯାଇଥାଏ, ବଟି ନିଅନ୍ତି ପ୍ରତ୍ୟେକ ସପ୍ତାହରେ 40ରୁ 50 ଟଙ୍କା, 30-40 ଟଙ୍କା। ଏବଂ ଏ ଯେଉଁ ବଜାର ଦେଖନ୍ତୁ କିଭଳି ଅବସ୍ଥା। ଏଠି ବଜାର ସାଫ ସଫେଇ ହେଉନି କିଛି। ପ୍ରତ୍ୟେକ ସପ୍ତାହକୁ ଥରେ ବଜାର ହୁଏ, କିନ୍ତୁ ଏଠି ସଫେଇ କାର୍ଯ୍ୟକ୍ରମ ପଞ୍ଚାୟତ ତରଫରୁ କିଛି ହେଉନି। ଦୁର୍ଭାଗ୍ୟର ବିଷୟ ଯେ ଦେଖନ୍ତୁ, ଏଠି ସାଧାରଣ ଲୋକ ବଜାରକୁ ଆସନ୍ତି, ଯେଉଁମାନେ ବେପାରୀମାନେ ବଜାରକୁ ଆସନ୍ତି, ବେପାର ସାରିଲା ପରେ ଏସବୁ ଅସନା ଗୁଡ଼ାକ ପଡ଼ି ରହେ, ଯାହାଫଳରେ ଡେଙ୍ଗୁ, ମ୍ୟାଲେରିଆ ଭଳି ଅନେକ କିଛି ରୋଗ ହେବାର ସମ୍ଭାବନା ଦିଶୁଛି ସାଧାରଣ ଜନତାଙ୍କୁ। ଦେଖିପାରୁଥିବେ ଏ ଦୃଶ୍ୟ କେମିତି କେମିତି ପଡ଼ି ରହିଛି ଏ ସାପ୍ତାହିକ ବଜାର। ବଜାରର ଦୃଶ୍ୟ ଦେଖାଉଛୁ ଆମେ। ବଜାର ସରିଲା ପରେ ଏଭଳି ଭାବରେ ପକୋଡ଼ା ହେଇକି ପଡ଼ି ରହେ ଏସବୁ ଅସନା, କିନ୍ତୁ ପଞ୍ଚାୟତ ତରଫରୁ କୌଣସି ସଫେଇ କାର୍ଯ୍ୟକ୍ରମ କରାଯାଉନି ମୋହନଗିରି ପଞ୍ଚାୟତ ତରଫରୁ। ତେବେ ଆପଣମାନେ ବିଚାର କରନ୍ତୁ ଯେ ଏଠି କେଉଁଭଳି ଭାବରେ ଚାଲିଛି ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକ୍ରମ। ତ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ମଦନପୁର ରାମପୁର ବ୍ଲକ ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଏହାର ସଫେଇ କାର୍ଯ୍ୟକ୍ରମ କରି ଏଭଳି ସମାଜକୁ ସ୍ୱଚ୍ଛ ରଖିବାର ବ୍ୟବସ୍ଥା କରନ୍ତୁ। ଜୟ ହିନ୍ଦ।